अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ତାର ଦୁଇଟା କାରଣ ଅଛି। ଗୋଟେ କାରଣ ହେଉଛି ତମେ ଆମର ଏ ମନ୍ଦିରକୁ ଆସିଲ, ଆଉ ଦ୍ୱିତୀୟ କାରଣ ହେଲା ମୋ ବୋଉର ପୂଜା ଥାଳି ତଳେ ପଡ଼ିବାରୁ ବଞ୍ଚେଇଦେଲ।
ତମ ବୋଉ?
ହଁ, ସେମାନେ ମୋ ବାପା ବୋଉ।
ତାହେଲେ ତ ମୋର ତାଙ୍କୁ ଦେଖା କରିବା ଉଚିତ।
ଭଲ କଲୁ, ପୂଜା ପାଇଁ ତୁ ଏଠିକି ଚାଲି ଆସିଲୁ। ସେମାନଙ୍କ ସାଙ୍ଗରେ ଯାଇଥିଲେ ଘରୁ ଚାଲି ଚାଲି ଯାଇଥାନ୍ତୁ ଆଉ ଭିତରେ ଧକ୍କା ବି ଖାଇଥାନ୍ତୁ।
ଏକ୍ଜାକ୍ଟଲି ମମ୍, ଆମେ କେତେ ଆରାମସେ ପୂଜା କଲେ।
ଏବେ ସ୍ୱସ୍ତିକ ବୁଝିବେ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଭିତରେ କ'ଣ ଡିଫରେନ୍ସ ଅଛି।
ମାମା, ମୁଁ ଏଠି ପୂଜା ପାଇଁ ଆସିନି, ମୁଁ ତ ପ୍ରିନ୍ସର ବାହାଘର ପାଇଁ ତମକୁ ହେଲ୍ପ କରିବାକୁ ଆସିଛି।
ଆରେ ହେଲ୍ପ? ଦିଦି, ତୁ ସେ ଘରେ ରହିକି ନା ତୋ ମାଇଣ୍ଡଟା ପୁରା ଛୋଟିଆ ହେଇଗଲାଣି। ବାହାଘରରେ ଆମର କାମ କ'ଣ ଯେ ତୁ ହେଲ୍ପ କରିବାକୁ ମମିକି ଆସୁଛୁ? ଆରେ ବାବା, ଆମେ ଏ ବାହାଘରକୁ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଦେଇଦେଇଛୁ। ବାହାଘରରେ ଆମେ ହୋଷ୍ଟ ଭଳିଆ ନୁହଁ, ଗେଷ୍ଟ ଭଳିଆ ଏନ୍ଜୟ କରିବା।
ତଥାପି ଆମକୁ କିଛି କିଛି ଆମ ହିସାବରେ ସିଲେକ୍ଟ କରିବାର ଅଛି। ପ୍ରିନ୍ସ, ତୁ ଭାବେ ନା ବାହାଘରଟା ସହଜ କାମ ବୋଲି। ଆମକୁ ଏ ବାହାଘର ଗ୍ରାଣ୍ଡ ସକ୍ସେସ୍ କରି ଦେଖେଇବାର ଅଛି। ତାହେଲେ ଯାଇକି ରୋଜିର ଶାଶୁଘର ଲୋକ ଜାଣିବେ ଯେ ବାହାଘରଟା କେମିତି ହୁଏ। ମୁଁ ସିଓର ଯେ ପ୍ରିନ୍ସର ବାହାଘର ଦେଖିକି ରୋଜିର ଶାଶୁ ଶ୍ୱଶୁର ଜେଲସ୍ ଫିଲ୍ କରିବେ, କାହିଁକି ନା ସେ ଝିଅ ଅର୍ଚ୍ଚନା ଏବେ ବି ଅନମ୍ୟାରେଡ୍ ଅଛି। ଯେତେ ମନ୍ଦିର ଯାଇ ପୂଜା କଲେ କ'ଣ ହବ?
ୱାଓ ଉପୁ ଅପା, ମନ୍ଦିର ତ ବହୁତ ସୁନ୍ଦର ହେଇଛି।
ହଁ, ଆଉ ଏଇ ଶିବରାତ୍ରିରେ ମନ୍ଦିରର ଆଟମୋସ୍ଫିୟର ଦେଖି ମନଟା ଏକଦମ ପୁରି ଯାଉଛି।
ଆଚ୍ଛା ଅର୍ଚୁ ଅପା, ଆମେ ତ ଏଇ ମନ୍ଦିର କେବେ ବି ଆସିନି, ତାହେଲେ ତୁ ଏଇ ମନ୍ଦିର ବିଷୟରେ କେମିତି ଜାଣିଲୁ?
ଆମ ଏରିଆରେ ଗୋଟେ ଶିବ ମନ୍ଦିର ଅଛି, ଆଉ ଆମ ଶିବ ମନ୍ଦିରରେ ଆମେ ପ୍ରତ୍ୟେକ ବର୍ଷ ମହାଶିବରାତ୍ରିର ଆୟୋଜନ କରୁ।
ମୁଁ ଏଠିକି ଥରେ ନନ୍ଦିତା ଆଉ ଲକ୍ଷ୍ମୀ ସହ ଆସିଥିଲି। ସେମାନେ ଏଠିକି ବହୁତ ସମୟ ଆସନ୍ତି।
ତାହେଲେ ତ ନନ୍ଦିତା ବାବା ଏଠି ନିଶ୍ଚୟ ଆସିଥିବେ। ଭଲ ହେଲା, ଆମକୁ ଆଉ ଭିଡ଼ରେ ଛିଡ଼ା ହେବାକୁ ପଡ଼ିବନି, ସିଏ ଆମକୁ ଶୀଘ୍ର ଦର୍ଶନ କରେଇଦେବେ।
ସେସବୁ କଥା ପରେ ଦେଖିବା। ତମେ ଦି ଜଣ ଆଗ ଯାଅ, ପୂଜା ଦୋକାନରୁ ଗଙ୍ଗା ଜଳ ଆଉ କ୍ଷୀର ନେଇ ଆସ। ମୁଁ ଯାଇକି ଧାଡ଼ିରେ ଠିଆ ହଉଛି।
ହଉ, ଆମେ ତାହେଲେ ମନ୍ଦିରରୁ ଯାଇକି ଜିନିଷ କିଣାକିଣି କରିକି ଆଣୁଛୁ, ତାପରେ ବାପା ବୋଉଙ୍କୁ ଡାକିବା। ଅଯଥାରେ ଆସିକି କାହିଁକି ଭିଡ଼ରେ ଛିଡ଼ା ହେବେ?
ତାଙ୍କୁ ମୁଁ ଏବେ କେମିତି ସାମ୍ନା କରିବି କେଜାଣି? ସେ ମୋତେ ଦେଖିଲେ କ'ଣ ଭାବିବେ? ମୋ ଘର ପାଖରେ ଏତେ ମନ୍ଦିର ଅଛି, ହେଲେ ବି ମୁଁ ଏତେ ଦୂର ଚାଲି ଆସିଲି। ଧେତ୍, ମୁଁ ଏତେ କଥା କାହିଁକି ଭାବୁଛି ଯେ? ମୁଁ ଯାହା ବି କରୁଛି ବୋଉ ପାଇଁ କରୁଛି। ବୋଉ ମୋତେ କହିଛି ଶିବରାତ୍ରିରେ ମନ୍ଦିର ଆସି ପୂଜା କରିବା ପାଇଁ। ବାକି ଯାହା କରିବା କଥା ଭୋଳାନାଥ କରିବେ।
ଠିକ ଭାବୁଛୁ ତୁ। ସେଇ ଭୋଳାଶଙ୍କର ହିଁ ସମସ୍ତଙ୍କ ଦୁଃଖ ଦୂର କରିବେ। ସିଏ ହିଁ ସତ୍ୟ, ସିଏ ହିଁ ଶିବ, ଆଉ ସିଏ ହିଁ ସୁନ୍ଦର। ତାକୁ ମନ ଖୋଲି ତ ମନ କଷ୍ଟ କହିଦେ, ଖୁବ୍ ଶୀଘ୍ର ତ ମନସ୍କାମନା ପୂର୍ଣ୍ଣ ହବ। ତୁ ଠିକ ରାସ୍ତାରେ ଯାଉଛୁ ମା, ସେଇ ରାସ୍ତାରେ ଆଗେଇ ଚାଲ, ମଝି ବାଟରେ କେବେ ରହିଯିବୁନି। ଖୁବ୍ ଶୀଘ୍ର ତତେ ତ ଖୁସି ମିଳିଯିବ। ଜୟ ଭୋଳାଶଙ୍କର, ବମ୍ ବମ୍ ଭୋଲେ, ହର ହର ମହାଦେବ।
5 ଟଙ୍କା ଦେ। ଆରେ ମୁଁ ପଚାରୁଛି, ତାକୁ 5 ଟଙ୍କା କାହିଁକି ଦେଇଦେ?
ଓହୋ,
ହଉଛ ମ? ଏ ଲୋକ ଶୁଣିଲେ କ'ଣ କହିବେ? ବାଜେ ଲୋକ କୋଉଠିକାର। ଏ ମନ୍ଦିରକୁ ଆଇଛ ନା ଭାଟିକି ଆଇଛ ବା? ନିଶା ଛାଡ଼ିନି ବୋଧେ। ଓହୋ, ବଞ୍ଚେଇ ଦେଲୁ।
ବଞ୍ଚେଇ ଦେଲୁ, ଥାଳିଟା ଠିକ ସେ ଧରି ପାରୁନୁ।
ହା, ଚୁପ୍ ହେଇ ଛିଡ଼ା ହଉନ। ଭାରି ସୁନ୍ଦରିଆ ଝିଅଟା। ଯାହା ଘରକୁ ଯିବୁ ଏମିତି ସମ୍ଭାଳିକିରି ରଖିବୁ।
ହଉ ହଉ, ଆଉ ବେଶୀ କଥାବାର୍ତ୍ତା କରନି, ଚାଲ।
ହଁ ଚାଲ।
ତମେ ପୁଣି ବଞ୍ଚେଇଦେଲ। ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ତାର ଦୁଇଟା କାରଣ ଅଛି। ଗୋଟେ କାରଣ ହେଉଛି ତମେ ଆମର ଏ ମନ୍ଦିରକୁ ଆସିଲ, ଆଉ ଦ୍ୱିତୀୟ କାରଣ ହେଲା ମୋ ବୋଉର ପୂଜା ଥାଳି ତଳେ ପଡ଼ିବାରୁ ବଞ୍ଚେଇଦେଲ।
ତମ ବୋଉ?
ହଁ, ସେମାନେ ମୋ ବାପା ବୋଉ।
ତାହେଲେ ତ ମୋର ତାଙ୍କୁ ଦେଖା କରିବା ଉଚିତ। କୁଆଡ଼େ ଗଲେ?
ଭିଡ଼ ହେଇଛି ତ ବୋଧେ ଆଗରେ କୋଉଠି ଥିବେ।
ହେ ଦେବ, ମୁଁ ଟିକେ ତମେ ତାହେଲେ ଆସିଛ, ମତେ ଲାଗୁଥିଲା ତମେ ଆସିବ।
କଥା କ'ଣ କି, ମୋ ଘର ପାଖ ମନ୍ଦିର ଆଜି ବହୁତ ଭିଡ଼, ବୟସ୍କ ଲୋକ ଠିଆ ହେବାଟା ବି କଷ୍ଟ। ମୋ ବୋଉ ଉପବାସ କରିଛି, ତା ଦେହ ବି ଭଲ ନାହିଁ, ସେଥିପାଇଁ ଭାବିଲି ଏଠିକି ଆସିଲେ ଜଲ୍ଦି ପୂଜା ହେଇଯିବ। କିନ୍ତୁ ଏଠି ବି ତ ଆଜି ବହୁତ ଭିଡ଼।
ନାଇଁ ନାଇଁ, ତମେ ଜମା ବି ଚିନ୍ତା କରନି, ମୁଁ ଅଛି। ନାଇଁ ମାନେ ଆମେ ଅଛୁ ନା, ଆମେ କିଛି ଗୋଟେ ବ୍ୟବସ୍ଥା କରିଦେବୁନି, ସେମାନଙ୍କୁ ବେଶୀ ସମୟ ଧାଡ଼ିରେ ଠିଆ ହେବାକୁ ପଡ଼ିବନି। ତମେ ଜମା ବି ଚିନ୍ତା କରନି।
ହଁ ହଁ, ବ୍ୟବସ୍ଥା ବି ହେଇଯିବ, ଧାଡ଼ିରେ ବି ଛିଡ଼ା ହେବାକୁ ପଡ଼ିବନି। କିନ୍ତୁ
କିନ୍ତୁ
ଗୋଟେ ସର୍ତ୍ତରେ ଆମେ ସେ ବ୍ୟବସ୍ଥା କରିପାରିବୁ।
ସର୍ତ୍ତ? କି ସର୍ତ୍ତ?
ତାଙ୍କୁ ଆଜି ଆମ ମନ୍ଦିରରେ ନାଚିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।